ଆଜି ଷଡ଼ବଂଶୀ ଗୋଣ୍ଡ ସମାଜ ଜୟବୁଡ଼ିଆ ଗୁଡ଼ି ପକ୍ଷରୁ 29ତମ ଶ୍ରୀ ଶ୍ରୀ ଜଙ୍ଘା ବଡ଼ଦେଓଙ୍କ ମହାପ୍ରଭୁଙ୍କ ପୂଜା ମହୋତ୍ସବ ଭବ୍ୟ ଓ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ଆବାଳବୃଦ୍ଧ ବନିତାମାନେ ସମୂହ କଳସ କରି ପ୍ରଭୁଙ୍କ ମନ୍ଦିରରେ ସ୍ଥାପନା କରିଥିଲେ। ସାମାଜିକ ଖଣ୍ଡା ସଭାପତି ଶ୍ରୀ ଗୋପୀନାଥ ମାଝୀ ଓ ସମ୍ପାଦକ ଧନେଶ୍ୱର ମାଝୀଙ୍କ ନେତୃତ୍ୱରେ ଗୁଡ଼ିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କ ତୈଳମର୍ଦ୍ଦନ ଓ ପୂଜାର୍ଚ୍ଚନା କରାଯାଇ ଉପସ୍ଥିତ ଭକ୍ତମାନଙ୍କୁ ଫୁଲଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ପ୍ରକୃତି ପୂଜକ ସମାଜ ହୋଇଥିବାରୁ ସମସ୍ତ ପ୍ରକୃତି ସ୍ତମ୍ଭର ପୂଜା କରାଯାଇଥିଲା। ଷଡ଼ବଂଶୀ ସମାଜର ପରମ୍ପରା ଅନୁଯାୟୀ ଖଣ୍ଡା ଖେଳ ଓ ବାଡ଼ି ଖେଳ ସମାଜର ପୁଅ ଓ ଝିଅମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଗୁଡ଼ିର ପ୍ରତିନିଧି ଓ ବିଶିଷ୍ଟ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। TRL ଷ୍ଟାଡିୟମରେ ଗ୍ରାମର ଯୁବ ଖେଳାଳି ମୁନ୍ନା ବରିହା ଓ ଯୁଗେଶ ବାଡ଼େଇ ଜୟବୁଡ଼ିଆ ଗ୍ରାମକୁ ସମ୍ମାନିତ କରିଥିବାରୁ ସମାଜ ପକ୍ଷରୁ ଉଭୟଙ୍କୁ ବିଶେଷ ସମ୍ମାନ ଦିଆଯାଇଥିଲା। ସଭାରେ ସଭାପତି ଗୋପୀନାଥ ମାଝୀ, ସମ୍ପାଦକ ଧନେଶ୍ୱର ମାଝୀ, ଉପସଭାପତି ଅଶୋକ କୁମାର ମାଝୀଙ୍କ ସହ ସମ୍ପାଦକ ସଂକୀର୍ତ୍ତନ କୁମୁରା ସହ ବିଭିନ୍ନ ଗୁଡ଼ିର ସଭାପତି, ସମ୍ପାଦକ, ବରିଷ୍ଠ ସମାଜସେବୀ ଓ ପୂଜକମାନେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସଭା ଶେଷରେ ସମସ୍ତଙ୍କ ପାଇଁ ଭୋଜନ ବ୍ୟବସ୍ଥା କରାଯାଇଥିଲା।
ଅଛି ଗୋପୀନାଥ ମାଝୀ, ମୁଁ ଜୟବୁଡ଼ିଆ ଗୁଡ଼ିର ସଭାପତି ଅଛେ। ଏଇଟା ଆମର 29 ବର୍ଷ ହେଲା, ଯେନ୍ ଦିନ ଆମେ ଆମର ଜଙ୍ଗା ବଡ଼ଦେବଙ୍କର ଗୁଡ଼ି ଆମେ ପ୍ରତିଷ୍ଠା କରିଛୁ, ସେଦିନ ହିଁ ଆମର ଗଣମାନଙ୍କର ଯେନ୍ ଆରାଧ୍ୟ ଦେବତା ଅଛି ଜଙ୍ଗା ବଡ଼ଦେବ, ଛତରବତୀଙ୍କର ଆମେ ପୂଜା କରି ଆସୁଛୁ। ଏଇ ବର୍ଷ ବି ଆମେ ବହୁତ ଆଡ଼ମ୍ବରରେ ପୂଜାଟା ଆମେ ସମାପନ କରିଯାଇଛେ। ଗାଁ ବାସୀଙ୍କର, ଆମର ଯେନ୍ ପଡ଼ୋଶୀ ଗାଁର ବିଭିନ୍ନ ଯେନ୍ 14ଟା ଗାଁର ଯେନ୍ ଆମର ସଭ୍ୟମାନେ ଅଛନ୍, ଜିରା ଅଛି, ଆପଣଙ୍କର କୁଡ଼ାଲୋଇ ଅଛି, ପିପିଲିମାଲ ଅଛି, କଦଳୀପିଟା ଅଛି, ତାର ସାଙ୍ଗେ ସାଙ୍ଗେ ବଞ୍ଜାରୀ ବର୍ତ୍ତାପ, ଏସବୁ ଗାଁର ଯେନ୍ ଗଣ ଭାଇମାନେ ଅଛନ୍, ସମସ୍ତଙ୍କ ମିଳିତ ଉଦ୍ୟମରେ, ସମସ୍ତଙ୍କ ଚାନ୍ଦାରେ, ସମସ୍ତଙ୍କ ସହଯୋଗରେ ପୂଜାଟା ଆମେ ସମ୍ପନ୍ନ କରିଛି। ଇ ଯେନ୍ ବାର୍ଷିକ ପୂଜାରେ ଆମେ ଇ ଅଞ୍ଚଳର ଯେନ୍ମାନେ କି ଆମ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍, ସମାଜର ହଉନ୍ ବା ସମାଜର ବାହାରେ ହଉନ୍, ସବୁକୁ ଆମେ ନିମନ୍ତ୍ରିତ କରସୁଁ, ସେମାନେ ବି ଆସନ୍। ଆମର ଯେନ୍ମାନେ କି ଯେନ୍ ଗଣ ସମାଜର ପଦାଧିକାରୀ ଅଛନ୍, ଯେଉଁମାନେ କି ବ୍ଲକରେ କାମ କରୁଛନ୍ ବା ଜିଲ୍ଲା ପ୍ରଶାସନରେ କାମ କରୁଛନ୍, ତାକୁ ବି ଆମେ ସ୍ୱାଗତ, ତାକୁ ବି ଆମେ ନିମନ୍ତ୍ରଣ କରସୁଁ, ସେମାନେ ବି ଆସନ୍। ଆଉ ଏମାନେ ଯେନ୍ମାନେ କ୍ରୀଡ଼ାବିତ୍ ଅଛନ୍, ଶିକ୍ଷାବିତ୍ ଅଛନ୍, ଯେଉଁମାନେ କି ଗୋଟେ ତାଙ୍କର କ୍ରେଡ଼ିଟ୍ ସେମାନେ ଗୋଟେ ବାହାର କରିଥିସନ୍ ବା ଗୋଟେ ପୁରସ୍କାର ପାଇବାର ଗୋଟେ ଯୋଗ୍ୟତା ହେଇସନ୍, ପ୍ରତିଦ୍ୱନ୍ଦିତା କରିଥିସନ୍, ତାକୁ ବି ଆମେ ସମ୍ମାନିତ କରସୁଁ। ଏଇ ବର୍ଷ ଆମର ଗାଁର ଜୟବୁଡ଼ିଆ ଗାଁର ଯୋଡ଼େ ପିଲା ଯେ TRL ସୁଯୋଗ ପାଇଥିଲେ ଫୁଟବଲ ଖେଳ ଲାଗି, ଯେନ୍ଟାକି ଆମର ନ୍ୟାସନାଲ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେଥିରେ ସେ ଭାଗ ନେଇଥିଲେ, ତାକୁ ଆମେ ସମାଧାନ କରୁଛୁଁ। ବିଗତ ଦିନରେ ବି ଯେଉଁମାନେ ଏଇନେ ସମାଜ ଲାଗି ବଳିଦାନ ଦେଇସନ୍, ସମାଜ ପାଇଁ ଭଲ କାମ କରିଦେଇସନ୍, ସମାଜର ପ୍ରତିନିଧିତ୍ୱ ଯେନ୍ମାନେ କରୁଥିସନ୍ ସରକାରୀ ସ୍ତରରେ, ତାକୁ ବି ଡାକିକିନା ସମାଧାନ କରୁଛୁଁ। ଆଉ ଏଇ ବର୍ଷ ବି ଆମେ ଯାହା ଯାହାକେ ନିମନ୍ତ୍ରଣ କରୁଛୁ ସମସ୍ତେ ଥିଲେ ଆଉ ବହୁ ଆଡ଼ମ୍ବର ସହକାରେ ଆମର ପୂଜାଟା ସମ୍ପନ୍ନ ହେଇଛେ। ତେଣୁ ମୁଁ ଆମ ଗୁଡ଼ି ତରଫରୁ ସଭାପତି ହିସାବରେ ଯେନ୍ ଯେନ୍ ବି ଭାଇମାନେ ଉପସ୍ଥିତ ହେଇଥିଲେ, ଯେନ୍ ଯାହାର ସହଯୋଗ ନେଇକରି ଏ ପୂଜାଟା ହେଇଥିଲା, ସମସ୍ତଙ୍କୁ ଗୁଡ଼ି ତରଫରୁ ଆମେ ଅଶେଷ ଧନ୍ୟବାଦ ଜଣାଉଛୁ। ଶୁଭରାତ୍ରି। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ରଖିଛୁ। ଗୋଟେ କେଉଁଝରରୁ ଆସିଛନ୍ ଆମର ଆଦିବାସୀ ଭାଇ ଭଉଣୀମାନେ ଆଇଛନ୍, ସେ ଆଦିବାସୀ ନୃତ୍ୟ ପରିବେଷଣ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ପାଖର ଯେଉଁମାନେ କି ଗ୍ରୁପ୍ ଡ୍ୟାନ୍ସରେ ହଉ ବା ସିଙ୍ଗଲ ଡ୍ୟାନ୍ସରେ ଯେଉଁମାନେ ପ୍ରତିଯୋଗିତା କରିବେ, ତାକୁ ବି ନିମନ୍ତ୍ରଣ ଆମନ୍ତ୍ରଣ କରାଯାଇଛି, ସେମାନେ ବି ତାଙ୍କର ପ୍ରତିଯୋଗିତା ଦେଖାଇବେ।
जय बुढ़ा देव की जय, बुढ़ा देव की जय, जंघा लिंगा की जय, जंघा लिंगा की। बोलो माँ छतर बाउती की, बोलो माँ छतर बाउती की। ମୁଇଁ ଅଶୋକ କୁମାର ମାଝୀ। ଆଜ ଆମର ଏଇ ଜୟବୁଡ଼ିଆ ଗଣ୍ଡ ସମାଜର ଆଜି ଶାମ୍ବ ଦଶମୀ ତିଥି, ଆମର ଜଙ୍ଘା ମହାଦେବ, ଜଙ୍ଘା ମହାପ୍ରଭୁଙ୍କର ପୂଜା ଉତ୍ସବ ହେଇଛେ। ଏଇଟା ଦୀର୍ଘ 29 ବର୍ଷ ହେଲା ପର୍ଯ୍ୟାୟକ୍ରମେ ଚାଲିକିରି ଆସୁଛେ। ଏଇଟା 29 ବର୍ଷ ହେଲା ଆଉ ବହୁତ ସମାଗମରେ ମିନିମମ୍ ଇନେ 2500 3000 ଲୋକର ସମାଗମ ହେସି। ଆଉ ଏତ୍କି ଲୋକ ଭିତରେ ପ୍ରତ୍ୟେକ ବର୍ଷ ସୁରୁଖୁରୁ ଭାବରେ କାର୍ଯ୍ୟକ୍ରମ ହେଇକିରି ଆସୁଛେ। ଏ ସମସ୍ତଙ୍କ ଲାଗି ପ୍ରସାଦ ବ୍ୟବସ୍ଥା କରାହେସି। ପ୍ରଥମେ ଆମେ ସକାଳୁ କଲଶ ଯାତ୍ରା ହେଇଛେ। କଲଶ ଯାତ୍ରା ହେଲା ପରେ ପରେ ଆମେ ଇନେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ହେସି। ମୁଖ୍ୟତଃ ଗୋଟେ ଆମର ଗଣ୍ଡମାନଙ୍କର ସପ୍ତରଙ୍ଗୀ ଝଣ୍ଡା ଅଛି, ଉତ୍ତୋଳନ ବି କରସୁଁ। ଆଉ ପୂଜା ପାଠ ବହୁତ ସୁରୁଖୁରୁରେ ଧୁମଧାମରେ ଲୋକ ଇନେ କରସନ୍।
ତାରପରେ ପରେ ସମସ୍ତଙ୍କ ଲାଗି ପ୍ରସାଦ ସେବନ ର ବ୍ୟବସ୍ଥା କରାହେସି। ସମସ୍ତେ ପ୍ରସାଦ ସେବନ କରିକିରି ସନ୍ଧ୍ୟାବେଳେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଇନେ ରଖିଥିସୁଁ। ବହୁତ ଦୂର ଦୂରାନ୍ତରରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ମାନେ ଆସିସନ୍, ଇନେ କରସନ୍। ବିଗତ ଦିନ ମାନକେ ଇନେ ଅପେରା କାର୍ଯ୍ୟକ୍ରମ ବି ହେସି, ମୀନା ବଜାର ବି ଲାଗ୍ସି। ସେ ଭଳିଆ ବହୁତ ଆଡ଼ମ୍ବର ଭାବରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ପୂଜାଟାକେ ସମାପନ କରସୁଁ।
ଆମେ ଏଇ ଜୟବୁଡ଼ିଆ ଗାଁର ବାସିନ୍ଦା। ଆଉ ଆମର ସମାଜରେ ଆମେ ଗଣ୍ଡ ଲୋକ, ଆଉ ଆମର ଗଣ୍ଡମାନଙ୍କର ଗୋଟେ ଇଷ୍ଟ ଦେବତା ଅଛି, ଜଙ୍ଘା ବଡ଼ଦେଓ ତାଙ୍କୁ କହେସୁଁ। ସେ ଚଲନ୍ତି ଠାକୁର, ସତ୍ୟ ଠାକୁର। ପ୍ରତ୍ୟେକ ବର୍ଷ ବାର୍ଷିକ ପୂଜା ତାଙ୍କର ଶ୍ୟାମ ଦଶମୀ ତିଥିରେ ହେସି। ଆଉ ବହୁତ ସମାଗମରେ ଆମେ ମହା ମହୋତ୍ସବରେ ଆମେ କରସୁଁ ସେ ପୂଜାଟା। ଆମର ଇଷ୍ଟ ଦେବତା, ତାଙ୍କନୁ ଆଶୀର୍ବାଦ ଭିକ୍ଷା କରସୁଁ ଆଉ ଆଶୀର୍ବାଦ ବି ଦେସନ୍, ଆମର ମଙ୍ଗଳ ବି ହେସି। ଆମେ ଏଟା ଦେଖିଛୁଁ, ପ୍ରତ୍ୟକ୍ଷ ଭାବରେ ଆମେ ଅଙ୍ଗେ ନିଭେଇଛୁଁ ଯେ ଆମର ପ୍ରକୃତିରେ ସତ୍ୟ ଦେବତା। ଆଉ ଆମେ ପୂଜା କରସୁଁ ବାର୍ଷିକ ଥରେ। ଏ ବର୍ଷ ବି ହେନ୍ତା ଅନୁସାରେ କରିଥିଲୁ। 29 ବର୍ଷ ହେଲା ଆମେ କରିକିରି ଆସୁଛୁଁ। ଆଉ ବହୁତ ଲୋକ ସମାଗମ ହେଇଥିଲେ, ପ୍ରାୟ 2000, 2500, 3000 ପାଖାପାଖି ଲୋକ ଥିଲେ। ଆଉ ରାତିରେ ବି ଆମେ ଗୋଟେ କାର୍ଯ୍ୟକ୍ରମ ରଖ୍ସୁଁ ସବୁ ବର୍ଷ, ଏ ବର୍ଷ ବି ରଖିଛୁଁ। ସୁଦୂର କେନ୍ଦୁଝରରୁ ଆସିଛନ୍ ଆମର ନର୍ତ୍ତକୀମାନେ, ଆଦିବାସୀ ନୃତ୍ୟ ପରିବେଷଣ କରିବେ। ଆମକୁ ସେମାନେ ଆମର ନୃତ୍ୟ ମାଧ୍ୟମରେ ଆମକୁ କିଛି ଶିକ୍ଷା ଦେବେ। ଏଇଟା ଆମେ ତାଙ୍କରନୁ ଉପଲବ୍ଧି କର୍ମୁ ଆଉ ତାକୁ ଡାକିଛୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।